ଆଜି ଦେଶବ୍ୟାପୀ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ କୃଷି ଅଧ୍ୟାଦେଶ ବାତିଲ କରିବା ଦାବି ନେଇ 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ସିପିଆଇଏମ୍ଏଲ୍ର ସମ୍ପାଦକ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ବାଇପାସ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ପୋଲିସ ପହଞ୍ଚି ବିକ୍ଷୋଭକାରୀଙ୍କୁ ରାସ୍ତା ଉପରୁ ଉଠାଇ ନେଇଯାଇଥିଲେ। ଫଳରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଆଜି 12ଟାରୁ 3ଟା ଯାଏଁ ଚକାଜାମ କରିବାକୁ ଡାକରା ଦିଆଯାଇଥିବା ବେଳେ ପୋଲିସ ଏହାକୁ ଭଣ୍ଡୁର କରିଛି।
ଅଖିଳ ଭାରତୀୟ କୃଷକ ସମନ୍ୱୟ ସମିତି ଆନୁକୂଲ୍ୟରେ ଆଜି ଆମେ ଚକାଜାମ କରିଛୁ। ଦେଶବ୍ୟାପୀ କୃଷକମାନଙ୍କ ତରଫରୁ କରାଯାଉଛି। କେନ୍ଦ୍ର ସରକାରକୁ ସୂଚନା ଦେବା ପରେ ଏବଂ ଜଣାଇ ଦେବା ପରେ ଦେଶର ଯେଉଁ ଆଇନ ଆଣିଛନ୍ତି, କୃଷି ବିଲ୍, କୃଷି ଅଧ୍ୟାଦେଶ ବିଲ୍ ତିନୋଟି ଆଣିଛି, ତାକୁ ଆମେ ବିରୋଧ କରୁଛୁ। ଦିଲ୍ଲୀରେ ଯେଉଁ କୃଷକମାନେ ଆନ୍ଦୋଳନ କରୁଛନ୍ତି, କେନ୍ଦ୍ର ସରକାର ତରଫରୁ ଯେଉଁ ପୋଲିସ ଜରିଆରେ ଯେଉଁ ମାଡ଼ ମାରିଛି ଏବଂ ମିଥ୍ୟା କେସ୍ କରିଛି, ତାର ପ୍ରତିବାଦରେ ଆଜି ଆମେ ଚକାଜାମ କରୁଛୁ। ମୋଦି ସରକାର ଅତି ଶୀଘ୍ର କଳା ଆଇନ ଯଦି ପ୍ରତ୍ୟାହାର ନ କରିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଗୁଣୁପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।